ଶୀତଦିନକୁ ଲକ୍ଷ୍ୟ କରି ଆଜି ଶହୀଦ ସ୍ମୃତି ବିଦ୍ୟାପୀଠ ବିଶିପଦାଠାରେ ବିଚିତ୍ର ଦୁନିଆ ମିଡିଆ ଏବଂ ପବ୍ଲିକେସନ ଟ୍ରଷ୍ଟ ତରଫରୁ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରାୟ 70 ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ମାନ୍ୟବର ପୂର୍ବତନ ସାଂସଦ ତଥା କବି ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ପୃଥ୍ୱୀ ପ୍ରତାପ ସିଂ ଯୋଗଦାନ କରିଥିଲେ। ଶହୀଦ ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶିଶିର କୁମାର ପ୍ରଧାନ ବରେଣ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୃପାସିନ୍ଧୁ ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି, ଅଜୟ ବିଶ୍ୱାଳ, ବ୍ରଜକିଶୋର ମହାନ୍ତି, ରୁଦ୍ରନାରାୟଣ ମହାପାତ୍ର, ବିଜୟ କୁମାର ସ୍ୱାଇଁ, କିଶୋର ବେଉରା, କୈଳାସ ଚନ୍ଦ୍ର ବେଉରା, ସବ୍ୟସାଚୀ ବିଶ୍ୱାଳ, ନିର୍ମଳ ବେହେରା, ଜଗନ୍ନାଥ ଭୋଇ ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଣବ କୁମାର ବିଶ୍ୱାଳର ସ୍କୁଲ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବା ସହ ବିଶିପଦାର ମୁଖ୍ୟ ରାସ୍ତା କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ବ୍ରଜକିଶୋର ମହାନ୍ତି ରାସ୍ତା ଏବଂ ସ୍କୁଲ ପାଇଁ ସବୁ ମୁହୂର୍ତ୍ତରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲି ନିଜ ଅଭିଭାଷଣରେ ମତ ରଖିଥିଲେ। ସର୍ବଶେଷରେ ଟ୍ରଷ୍ଟର ସଭାପତି ଗଣେଶ୍ୱର ବେହେରା ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଉ କମ୍ବଳ ବଣ୍ଟନ ଆସିଲା ଯୋଉ
ଶୁଣନ୍ତୁ, ଶୀତ ପ୍ରଚଣ୍ଡ, ଯେତେ ସବୁ କମ୍ବଳ ବଣ୍ଟା ହେଲା ଏଠି, ଏହାର ଆବଶ୍ୟକତା ଥିଲା ବାଣ୍ଟିବା। କେତେ ବୁଢ଼ୀ ମା, କେତେ ଗାଁ ଗହଳିରୁ ଆସିଥିବା ମହିଳାମାନଙ୍କୁ ଦେଖିଲା ପରେ ସେମାନେ, ମୁଁ ନିଜେ ଦେଖୁଛି, ଶୀତ ହେଉଛି କିନ୍ତୁ କହୁନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏ ଅନୁଷ୍ଠାନ ଗୋଟେ ଜ୍ଞାନ ମାର୍ଗର ଅନନ୍ତ ଦିଗନ୍ତ ଯେଉଁମାନେ ଉନ୍ମୋଚନ କରିଛନ୍ତି ଗାଁ ପାଇଁ, ଏବେ ବହୁତ ବଡ଼ ହେଇଗଲାଣି। ତେଣୁ ଏଠି କେମିତି ଗୋଟେ କଲେଜ ହେବ, ଏଠି ରାସ୍ତା ନାହିଁ, କେମିତି ରାସ୍ତା ହେବ, ସେ ସାମ୍ବାଦିକ ବନ୍ଧୁ ବି କହିଛନ୍ତି, ଅନ୍ୟମାନେ ସବୁ ଭାଷଣ ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ଏଠି ଭାଷଣ ଦେବା ପାଇଁ ଆସିଲି।
ଏଠିକି ଆସିଲେ କେମିତି ଖୁସି ଲାଗୁଛି?
ମୋତେ ସେମାନେ ଭିଡ଼ିକି ଆଣିଛନ୍ତି ସ୍କୁଲ ପାଇଁ। ଏଜୁକେସନ ଅନୁଷ୍ଠାନଟା ଯେତେ ବଡ଼ ହେବ, ଆପଣ ସେତେ ମହାନ ହେବେ। ଜ୍ଞାନଠୁ ବଳି ତ କିଛି ଅଛି ପୃଥିବୀରେ? ତେଣୁ ଜ୍ଞାନ ଆମକୁ ଟାଣି ଆଣୁଛି, ଆମେ ସବୁ ଅଜ୍ଞାନ ଭିତରେ ଅଛୁ। ଏଠି ରାଜନୀତି ପାଇଁ ପ୍ରଶ୍ନ ପାଇଁ ଆସିନି। ଏଇ ମୋ ଅଞ୍ଚଳ ଯେ ଭାବେ, ଏଇ ମୋ ଅଞ୍ଚଳ ନହେଲେ ବି ଇଏ ମୋ ଅଞ୍ଚଳ, ଓଡ଼ିଶାର, ଓଡ଼ିଆ ଜାତିର ଯେତିକି ସବୁ ଗାଁ ଅଛି, ସେ ଗାଁକୁ କେମିତି ଉଠିବ? ଗାଁରେ ମା ମାନେ ଭୋକ ଉପାସରେ ରହୁଛନ୍ତି, ଯାହା ଯେମିତି ନ ହବ ଭଲ, ତା ପାଇଁ ଯେଉଁମାନେ ସବୁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି।
ଆଚ୍ଛା, କଣ କହିବା, ସେ ବିଶ୍ୱ ଆସିଲେ କମ୍ବଳ ବଣ୍ଟନ ଇଏରେ?
ନାଇଁ, ଆଜି ଏଇ ଯୋଉ କମ୍ବଳ ବଣ୍ଟନ ପର୍ବ ଥିଲା, ଆବଶ୍ୟକ ଥିଲା। ଯୋଉମାନେ ଗରିବ ଲୋକ ଶୀତରେ ଥରଥର ହଉଛନ୍ତି, ତାଙ୍କୁ ଏଇ ଯୋଉ ଯୋଜନା ହେଲା, ଗୋଟେ ବହୁତ ଭଲ କାମଟେ ହେଲା। ତେଣୁ ଆମେ ଭୁବନେଶ୍ୱରରୁ ଆସିଥିଲୁ, ମୋ ସହିତ ବି ପ୍ରସନ୍ନ ପାଟ୍ଟଶାଣୀ ଥିଲେ। ଆଉ ଏଇ କାମର ଆବଶ୍ୟକତା ଅଛି।
ଗରିବ ମାନଙ୍କୁ କମ୍ବଳ ବାଣ୍ଟିବା, କେତେ ଖୁସି ଅଛନ୍ତି, କଣ କହିବେ?
ବହୁତ ଖୁସି। ସେମାନେ ଦେଖନ୍ତୁ, ସେମାନଙ୍କ ଦେହରେ ମାନେ ଭଲ ବସ୍ତ୍ରଟିଏ ବି ନାହିଁ। ଆମେ କହୁଛେ ଆମେ ପୁରା ଡେଭଲପଡ କଣ୍ଟ୍ରି, ଡେଭଲପଡ ଷ୍ଟେଟ, କିନ୍ତୁ ଅଭାବରେ ଅଛନ୍ତି। ଆମେ ସେଟା ଅନୁଭବ କରୁନେ। ଆମେ ଏଇ ଜାଗାକୁ ଆସିଲେ ଏଠି ରାସ୍ତା ବି ନାହିଁ, କିନ୍ତୁ ଦେଶ ସ୍ୱାଧୀନ ହେଲାଣି କେବେ ହିସାବ କରନ୍ତୁ। ଆମେ ଖାଲି କଟକ, ଭୁବନେଶ୍ୱର, ପୁରୀ ସହରଟାକୁ ବିକାଶ କରିଦେଲେ ହବନି। ଆଜି ତ ମୁଁ ସେଇ କଥା କହି, ଯୋଉମାନେ ଆଜି କମ୍ବଳ ନେଲେ, ସେମାନଙ୍କର ଅବସ୍ଥା କଣ? ଆମେ କଣ ତାଙ୍କୁ ସମାଲୋଚନା କରି କହୁଛେ ନା ତାଙ୍କୁ ସାଟାୟାର କରି କହୁଛେ? ସେ କଥା ନୁହଁ। କିନ୍ତୁ ଆମେ ତ ସେଇ କଥା କହିଲୁ, ଏଠି ରାସ୍ତା କେମିତି ହବ? ଆପଣ ଚାଲନ୍ତୁ, ରାସ୍ତା ହବ। ସେଇ ଲୋକମାନେ, ଯୋଉ ଲୋକମାନେ ଆଜି ଆମଠୁ ଆମ ହାତରୁ ନେଲେ କମ୍ବଳ, ସେମାନଙ୍କ ପରିବାରକୁ ଯଦି ଆମେ ରୋଜଗାର ଦେଇପାରିବା, ଭୁବନେଶ୍ୱରରେ ବହୁତ ବ୍ୟବସ୍ଥା ଅଛି, କଟକ ସହରରେ ଅଛି ଏବଂ ପୁରୀ ସହରରେ ଅଛି, ସେ କଥା ସରକାର ଚିନ୍ତା କରୁନି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ଆମେ ଗାଁରେ 1 ନମ୍ବର ଗରିବ, 2 ନମ୍ବର ଗରିବ, 3 ନମ୍ବର ଗରିବ, ମାନେ ବହୁତ ଗରିବ ଅଛନ୍ତି। ଅନ୍ତତଃ 10 ନମ୍ବର ଗରିବ ପର୍ଯ୍ୟନ୍ତ ଯାଆନ୍ତୁ, ସେ 10ଟା ପରିବାରକୁ ରୋଜଗାରର ବାଟ କରାନ୍ତୁ। ଆପଣମାନଙ୍କ ହାତରେ ଅଛି ମିଡିଆ, ଆପଣମାନଙ୍କ ହାତରେ ବଡ କଲମ ଅଛି, ସାମ୍ବାଦିକ। ତେଣୁ ଆପଣମାନେ ଚାହିଁଲେ ବହୁତ କିଛି ହେଇପାରିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ଯୋଉ ଆମେ 200 କି 150 ଲୋକଙ୍କୁ ଆମେ କମ୍ବଳ ବାଣ୍ଟିଲେ, ସେମାନଙ୍କ ପାଇଁ ଆମେ ଭୁବନେଶ୍ୱରରେ ବସ୍ତି ନୁହଁ, ମୁଁ ତ ସେଇ କଥା କହିଲି, ଭାଷଣ ତ ଦେବାର ନାହିଁ ଏଠି। ମୁଁ ସେଇ କଥା କହିଲି, ସେଇ ମା ମାନଙ୍କୁ ବା ଯୋଉ ବାପା ମାନେ ବା ମଉସା ମାନେ ଆସିଥିଲେ, କମ୍ବଳ ନେଲେ, ସେମାନଙ୍କ ପରିବାରକୁ ଯଦି ଆମେ ମାସିକ 15,000 ରୋଜଗାର ଦେଇପାରିବା, ସେମାନେ ଖୁସିରେ ରହିବେ। ଏବଂ ସେ 15,000 ରୋଜଗାରଟା କେମିତି ହବ? ଆମେ ତ ତାଙ୍କୁ ନେଇକିରି ମାନେ ଶ୍ରମିକ ଭାବରେ ଖଟେଇବାନି ନା ଭୁବନେଶ୍ୱରରେ, ଦିଲ୍ଲୀରେ। ସେମାନଙ୍କୁ ବ୍ୟବସାୟରେ ଆମେ ଥଇଥାନ କରିପାରିବା। ଯଦି ସରକାର ଚାହାନ୍ତା ଶୀଘ୍ର ହୁଅନ୍ତା, କିନ୍ତୁ ସରକାର କରୁନାହାନ୍ତି, କୌଣସି ସରକାର ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ତେଣୁ ଆମେ ଆମ ଉଦ୍ୟମରେ ଭୁବନେଶ୍ୱରର ଗଳି କନ୍ଦିରେ ବ୍ୟବସାୟରେ ବହୁ ଲୋକଙ୍କୁ ଥଇଥାନ କଲୁଣୁ। ଗୋଟେ ଲୋକ ଯଦି ପରିବା ଦୋକାନ ଟିକେ କରିବ, ସେ ମାସକୁ 15,000 ନିଶ୍ଚିତ ରୋଜଗାର କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ଭଲ 15,000 ଯଦି ହେଲା ମାସକୁ ତ ଦିନକୁ ତ 500 ଟଙ୍କା ହେଇଗଲା ନା। 500 ଟଙ୍କା ହେଲେ ସେ ଭଲରେ ଖାଇବ, ଭଲରେ ଭଲରେ ପିନ୍ଧିବ ଏବଂ ତା ପିଲାର ପାଠପଢା କଥା, ବସ୍ତିରେ ଯୋଉ ରହୁଛନ୍ତି ଲୋକ, ତାଙ୍କ ପିଲାଙ୍କର ପାଠପଢା କଥା ଏ ସରକାର ଠିକରେ ବୁଝୁନି। ଯଦି ଆମେ ପ୍ରତି ଜିଲ୍ଲାର ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିବା, ତାହେଲେ ବହୁତ କିଛି ହେଇପାରିବ। ତେଣୁ ଆମେ ଅନ୍ତତଃ ସମାଜର ବିକାଶ ପାଇଁ ଏଇମାନଙ୍କୁ, ଏଇମାନେ ଯୋଉ ଅଭାବ ଅନାଟନ ଭିତରେ ଅଛନ୍ତି, ସେଇ ବର୍ଗକୁ ଯଦି ଆମେ ସହଯୋଗ କରିବା, ତାହେଲେ ବହୁତ କିଛି ହେଇପାରିବ। ଧନ୍ୟବାଦ।
ଯେହେତୁ କମ୍ବଳ ବଣ୍ଟନ ଦେଲେ, କଣ କହିବେ?
ବିଚିତ୍ର ଦୁନିଆ ମିଡିଆ ଆଣ୍ଡ ପବ୍ଲିକେସନ ଟ୍ରଷ୍ଟ ତରଫରୁ ପ୍ରଥମ ଥର ପାଇଁ ଆଜି ଏଠି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଆଉ ଏଠି ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ, ବୁଦ୍ଧିଜୀବୀ ଆଉ ସର୍ବୋପରି ମୁଖ୍ୟ ଆକର୍ଷଣ ପ୍ରସନ୍ନ ପାଟଶାଣୀ ମହୋଦୟ ଏଠି ଆସିଥିଲେ। ଆଉ ଯୋଉ କାର୍ଯ୍ୟକ୍ରମ ବହୁତ ମହନୀୟ କାର୍ଯ୍ୟକ୍ରମ ହୋଇଛି ଆଉ ସମସ୍ତେ ଏହାକୁ ଭୁରି ଭୁରି ପ୍ରଶଂସା କଲେ। ଆଉ କାର୍ଯ୍ୟକ୍ରମ ପାଇଁ ଆମେ ବହୁତ ଗର୍ବିତ, କାହିଁକିନା ଆଗାମୀ ଦିନରେ ଏଇ ସ୍କୁଲ ପରି ଆମର ଦୁର୍ବଳତା ଅଛି। ବିଗତ ଦିନରେ ଆମେ କାର୍ଯ୍ୟ କରିବାକୁ ଚାହୁଁଛୁ ଆଉ ଆଗାମୀ ଦିନରେ କାର୍ଯ୍ୟ ମଧ୍ୟ ଅବ୍ୟାହତ ରଖିବୁ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ କରିବୁ, ବ୍ୟାପକ କାର୍ଯ୍ୟକ୍ରମ କରିବୁ। ଆଜି ବି ଏଠି କଥା ଉଠିଲା, ରାସ୍ତା କଥା ଉଠିଲା। ଏ ଶହୀଦ ବିଦ୍ୟାପୀଠ ଯୋଉ ଅଞ୍ଚଳରେ ଅଛି, ବିଶିପଦା ଗ୍ରାମକୁ ରାସ୍ତା ନାହିଁ। ଆଗକୁ ରାସ୍ତା ପାଇଁକି ସମସ୍ତେ ଲାଗିବେ। ଏଠି ପୂର୍ବତନ ସାଂସଦ ବି ସେ ବିଷୟରେ କହିକି ଗଲେ, କେମିତି କଣ କଲେ। ଆଉ ବହୁତ ବୁଦ୍ଧିଜୀବୀ ଲୋକ ବି ଆସିଥିଲେ, ସେମାନେ ବି ରହିଛନ୍ତି। ଆମେ ଲାଗିବୁ। ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ଆମେ ଏଠାକୁ କରିବାକୁ ପୁରା ଦୃଢ ପରିକଳ୍ପିତ, ପ୍ରତିଜ୍ଞା ମଧ୍ୟ ହେଇଛି। ଯେହେତୁ ଏ ସ୍କୁଲ ପ୍ରତି ମୋର ଦୁର୍ବଳତା ଅଛି, ଏ ସ୍କୁଲ ପାଇଁ ବି ବହୁତ କାର୍ଯ୍ୟକ୍ରମ କରାହବ। ଏଇଟା ମହାବିଦ୍ୟାଳୟ ହେବାର ଯୋଜନା ରଖାଯାଇଛି। ଜୟ ଜଗନ୍ନାଥ।